ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଆଜି ମହାପ୍ରଭୁଙ୍କର ଲବଣୀକ୍ଷା ନୀତି ସହିତ ଅନେକ ନୀତି। ଇଏ ଦେଖୁଛନ୍ତି, ଘଟୁଆରୀ ସେବକ ଜଣେ କୁବୁଜା ବେଶ ଧାରଣ କରିବେ, କାରଣ ଏ ଯେଉଁ କୁବୁଜା ବେଶ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୋଟିଏ ନୀତି ଆପଣ ଦେଖୁଛନ୍ତି। କୁବୁଜା କ'ଣ କରିବେ ନା, ଡାଲାରେ ଖଇର, ଗୁଆ ଏସବୁ ତାଙ୍କର ଆସିଥାଏ, ଆଣି ଭୋଗ କରନ୍ତି। ଏସବୁ ନିଶ୍ଚିତ ଭାବରେ ଏ ପ୍ରଭୁଙ୍କର ନୀତିକାନ୍ତି ନୀଳା ସହିତ ଆପଣ ଦର୍ଶନ କରୁଛନ୍ତି। ଏକାଏକ ସେବକ ଭିତରଛ ମହାପାତ୍ର ରହିଛନ୍ତି। ଏ ତାଙ୍କର ସମସ୍ତ ଯେଉଁଠି ନୀତି ରହିଥାଏ, ପ୍ରଥମେ ଲବଣୀକ୍ଷାରେ ନୀତି ଦେଖିଲେ କିଭଳି ଭାବରେ ତାଙ୍କର ମହାବୋଇ ସେବକମାନେ, ତାଙ୍କର ବୋହୂମାନେ ସୁନ୍ଦର ଭାବରେ ଏ ନୀତି ସମ୍ପାଦନ କରିଥିଲେ। ଏକାକ ସେବକଙ୍କ ଦ୍ୱାରା ମଧ୍ୟ ବନ୍ଦାପନା, ଶୀତଳ ଭୋଗ ଅନୁଷ୍ଠିତ ହୋଇଥିଲା। ବର୍ତ୍ତମାନ ସେଇ ନୀତିକୁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ନୀତି ସାରିକି ସିଂହଦ୍ୱାରରେ ପହଞ୍ଚିବେ। କାରଣ ଏଇ ଯେଉଁ ଲୀଳା ପ୍ରଭୁଙ୍କର, କୃଷ୍ଣ ଭଗବାନ କୃଷ୍ଣଙ୍କର ଜନ୍ମ ଭାଦ୍ରବ କୃଷ୍ଣ ଅଷ୍ଟମୀ, ଯେଉଁ ଏ ପବିତ୍ର କୃଷ୍ଣ ଜନ୍ମ ନୀତି, ବାଲ୍ୟଲୀଳା ପ୍ରସ୍ତାବ ଆକର୍ଷଣୀୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ପରେ ମହାପ୍ରଭୁଙ୍କର ନନ୍ଦ ଉତ୍ସବ। ନନ୍ଦ ଉତ୍ସବ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳନ କରାଗଲା, ଶ୍ରୀକ୍ଷେତ୍ରରେ ପାଳନ କରାଗଲା। ନନ୍ଦ ରାଜା ଭାବେ ଏଇ ଏକାଏକ ସେବକ ଆଜି ଯାହାଙ୍କୁ ଦେଖୁଛନ୍ତି, ମହାପ୍ରଭୁଙ୍କ ନିମନ୍ତେ ସମସ୍ତ ବନ୍ଦାପନା ଠାରୁ ଆରମ୍ଭ କରି ଶୀତଳ ଭୋଗ ପ୍ରଦାନ କରୁଛନ୍ତି, ସେଇ ଏକାଏକ ସେବକ ଭିତରଛ ମହାପାତ୍ରେ ସିଏ ହିଁ ହେଇଥିଲେ ନନ୍ଦରାଜା। ନନ୍ଦ ଉତ୍ସବ ପରେ ତାଙ୍କର ବନଭୋଜି ବେଶ, କୋଳିବିକା ନୀତି, ବକାସୁର ବଦ୍ଧ, ଅଘାସୁର ବଦ୍ଧ, ବନଭୋଜି ବେଶ, କାଳିୟ ଦଳନ ବେଶ, ଧେନୁକାସୁର ବଦ୍ଧ, କେତେ ଲୀଳା ମହାପ୍ରଭୁ ଏ କୃଷ୍ଣ ଲୀଳା ପର୍ଯ୍ୟନ୍ତ ସବୁ କରୁଛନ୍ତି। ପ୍ରଳମ୍ବାସୁର ବଦ୍ଧ ବେଶ କଲେ, ପୁଣି କୃଷ୍ଣ ବଳରାମ ବେଶ ହେଲେ। ତାପରେ ଆପଣ ଦେଖିବେ ତାଙ୍କର ବିବିଧ ପ୍ରକାର ରାକ୍ଷସକୁ ମାରିବା ପରେ ଯେତେବେଳେ ଦାବାଗ୍ନି ଲୀଳା ମଧ୍ୟ ପ୍ରସ୍ତାବ, ପ୍ରତ୍ୟେକ ସାହିର ଏ ନୀତି ପ୍ରସ୍ତାବ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହୋଇଥାଏ। ନିକୁଞ୍ଜ ଲୀଳା ଅନୁଷ୍ଠିତ ହୋଇଛି, ଅନ୍ଧ ମନ୍ଦିର ହାତୀ ପ୍ରସ୍ତାବ ମଧ୍ୟ। ଏସବୁ ମହାପ୍ରଭୁଙ୍କର କୃଷ୍ଣ ଲୀଳାରେ ଯେତେବେଳେ ସାରି, ଆଜି ହେଉଛି ମହାପ୍ରଭୁଙ୍କର ସେଇ କଂସକୁ ବଦ୍ଧ କରିବେ। ସୁନ୍ଦର ଭାବରେ କଂସବଦ୍ଧ ଏ ପ୍ରକାର ସୁନ୍ଦର ନୀତି ମଧ୍ୟ ଶ୍ରୀମନ୍ଦିରରେ ଆପଣ ଦେଖିବେ। ସେଇ ଶ୍ରୀମନ୍ଦିର ଅଭିମୁଖେ ଭଗବାନ ତାଙ୍କର ବିଜୟ ପ୍ରତିମା ରାମ ଏବଂ କୃଷ୍ଣ ଆଗମନ କରୁଛନ୍ତି। ସିଂହଦ୍ୱାର ନିକଟରେ ଦେଖିବେ ଆଜି ସୁନ୍ଦର ଭାବରେ ଗୋଟିଏ ରଥରେ କୃଷ୍ଣ ବେଶଧାରୀ, ବଳରାମ ବେଶଧାରୀ ଶିଶୁମାନେ ଆସିଛନ୍ତି ଏବଂ କଂସ ବେଶଧାରୀ ମଧ୍ୟ ଜୈନିକ ବ୍ୟକ୍ତି ସିଏ ଆସିଛନ୍ତି। ଆଜି କଂସବଦ୍ଧ ଲୀଳାକୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଇଏ ବର୍ତ୍ତମାନ ସିଂହଦ୍ୱାର ପାଖରେ ନିକଟବର୍ତ୍ତୀ ଆସି ପାଲିଙ୍କି ପହଞ୍ଚିଛନ୍ତି ବିମାନ ବଡ଼ି ସେବକମାନେ। ପାଲିଙ୍କି ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ ପାଦ ପାହୁଲ ପକେଇ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ନେଇଯାଉଛନ୍ତି ସିଂହଦ୍ୱାର ନିକଟକୁ। ବ୍ୟାରିକେଡ ଦୃଶ୍ୟମାନ ହେଉଛି, ଯେଉଁ ବ୍ୟାରିକେଡ ମଧ୍ୟ ଦେଇ ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଇଥାଏ। ଆଜି ସେଇ ବ୍ୟାରିକେଡର ନିକଟବର୍ତ୍ତୀ ବିଜୟ ପ୍ରତିମା କୃଷ୍ଣ ବଳରାମ ହେଇଛନ୍ତି। ସିଂହଦ୍ୱାର ନିକଟରେ ପହଞ୍ଚି ଆପଣ ବି ମଧ୍ୟ ଦେଖିବେ ଆଜିର ଯେଉଁ ସୁନ୍ଦର ଏ ନୀତି। କାରଣ ମଥୁରା ସୀମାରେ ପହଞ୍ଚିଲେ ଯେତେବେଳେ କୃଷ୍ଣଙ୍କର କଥା, ଅକ୍ରୁରଙ୍କର କଥା ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା କହୁଥିଲେ, ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା ଥିଲା କିଭଳି ଭାବରେ ଅକ୍ରୁର, ଯିଏ କ୍ରୂର ନୁହନ୍ତି ସିଏ ଅକ୍ରୁର। ତେଣୁ ଅକ୍ରୁରଙ୍କର ଭୂମିକା, ଉଗ୍ରସେନଙ୍କର ଭୂମିକା, କୁବୁଜାଙ୍କର ଭୂମିକା, ରଜକଙ୍କର ଭୂମିକା, ଏ ସମସ୍ତଙ୍କର ଭୂମିକା କୃଷ୍ଣଙ୍କ ସହିତ ଲୀଳା କରିଛନ୍ତି। କାରଣ ସମସ୍ତେ କୃଷ୍ଣଙ୍କ ସହିତ ସାକ୍ଷାତ ହେଇଛନ୍ତି ବୋଲି ଯେଉଁ ଯେଉଁ ଲୀଳା ତାଙ୍କର କରିଛନ୍ତି, ଆଜି ବି ଶ୍ରୀମନ୍ଦିରରେ ତାହା ପାଳନ କରାଯାଉଅଛି। ଭକ୍ତମାନେ ମଧ୍ୟ ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରବେଶ କରୁଛନ୍ତି ଦାରୁ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ। ଯେଉଁମାନେ ବି ଜାଣିନାହାନ୍ତି, ଯେଉଁମାନେ ବି ଜାଣିଛନ୍ତି, ସିଏ ବି ଅପେକ୍ଷା କରିଛନ୍ତି ସିଂହଦ୍ୱାରରେ। କାହିଁକି ନା ଏ କଂସବଧ କିଭଳି ଭାବରେ ହେବ। ଯେତେବେଳେ ଦେଖିବେ ମଥୁରାରେ କୃଷ୍ଣ ବଳରାମ କାହିଁ ଯାଇଥିଲେ ମଥୁରାକୁ?
ସନ୍ଧ୍ୟାବେଳ ହେଇଛି, ଦୁଇ ଭାଇ ମଥୁରାରେ ପ୍ରବେଶ କରିଛନ୍ତି। ଆଜି ମନେ ହେଉଛି ଇଏ ମଥୁରା ହାଟ, କାରଣ ଇଏ ମଥୁରାର ଦାଣ୍ଡ। ଆଜି ଯେଉଁ ଗୋପୀ ଗୋପାଙ୍ଗନା, କୃଷ୍ଣ ବେଶଧାରୀ, ବଳରାମ ବେଶଧାରୀ ପିଲାମାନେ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଭକ୍ତିର ଏ ଭାବକୁ ପ୍ରଦର୍ଶନ କରୁଛନ୍ତି, ଇଏ ସେଇ ସିଂହଦ୍ୱାର ନିକଟରେ। ଯେତେବେଳେ ଦେଖିବେ ମଥୁରାରେ ପ୍ରବେଶ କଲେ, ଗୋକୁଳର ବାଳକମାନେ କହ୍ନେଇର ଜୟ ଜୟକାର କରିଥିଲେ, କୃଷ୍ଣଙ୍କର ଜୟ ଜୟକାର କଲେ ସେଇ କହ୍ନେଇ ଯେଉଁ ଗୋକୁଳର ବାଳକମାନେ। ଆଜି ସେମିତି ମନେ ହେଉଛି ଏ ଗୋକୁଳର ବାଳକମାନେ, କୃଷ୍ଣ ରହିଛନ୍ତି, ଗୋପାଳ ବାଳକମାନେ ରହିଛନ୍ତି। ସେଇ ମଥୁରାର ନାରୀମାନେ ମଧ୍ୟ ନିଜ ନିଜର କାମଧନ୍ଦା ଛାଡ଼ି କୃଷ୍ଣଙ୍କର ଦର୍ଶନରେ ଘରୁ ବାହାରି ଆସିଥିଲେ, କାରଣ କୃଷ୍ଣ ଆସିଛନ୍ତି। ଏ କୃଷ୍ଣଙ୍କର ପ୍ରେମରେ ପଡ଼ି ଆଜି ନିଜ ଘରର ସମସ୍ତ ଦାୟିତ୍ୱକୁ ଛାଡ଼ି ଗୋପାଳମାନେ କୁହନ୍ତୁ, ଗୋପାଳ ବାଳକମାନେ କୁହନ୍ତୁ, ଶିକାରେ ଦଧି, ଦହି, କ୍ଷୀର, ସର, ଲବଣୀ ଏସବୁ ନେଇ କୃଷ୍ଣଙ୍କୁ ଦେବେ ବୋଲି ଆଜି ତାଙ୍କର ଆନନ୍ଦ କହିଲେ ନ ସରେ। ସେଇଭଳି ଭାବରେ ଯେତେବେଳେ ଦେଖିବେ ମଥୁରାର ନାରୀମାନେ ନିଜ ନିଜର କାମ ଧନ୍ଦାକୁ ଛାଡ଼ି କୃଷ୍ଣଙ୍କ ଦର୍ଶନରେ ଘରୁ ବାହାରି ଆସିଥିଲେ। ଆତୁରତା ବିନା ପ୍ରଭୁଙ୍କର ଦର୍ଶନ ମିଳେ ନାହିଁ। ଦର୍ଶନରେ ଲୀନ ହୋଇଗଲେ ଆନନ୍ଦ ହୁଏ, ଦର୍ଶନରେ ଆତୁରତା ଆସିଲେ ଈଶ୍ୱର କୃପା କରିବେ। ଯେଉଁ ରଜକ ରାମାୟଣରେ ସୀତା ଭାବରେ ଆପଣ ଦେଖୁଛନ୍ତି, ଇଏ କ'ଣ ନା କଂସ ମହାରାଜ। ଯେଉଁ କଂସ ମହାରାଜଙ୍କୁ ଦେଖୁଛନ୍ତି, ସେ ଅପେକ୍ଷା କରିଥିଲେ ଏଇ ସିଂହଦ୍ୱାର ମୁହଁରେ। ଆଜି ସେଇ କଂସ ଆସୁଛନ୍ତି ଏ ବାଲି ସାହିର ଲୋକେ, କାରଣ କଂସ ଆସି ବିରାଜମାନ କଲେଣି। ବଳରାମ ରହିଛନ୍ତି, କୃଷ୍ଣ ମଧ୍ୟ ରହିଛନ୍ତି। ପ୍ରଣାମ ମୁଦ୍ରାରେ କଂସ ଆସି ପ୍ରଭୁଙ୍କ ଏ ସମ୍ମୁଖରେ ରହି, ଆହା, ସେଇ କଂସ, ପ୍ରବଳ ପରାକ୍ରମୀ କଂସର ଯେଉଁ ନୃତ୍ୟ ଦେଖୁଛନ୍ତି କିଭଳି ଭାବରେ ଅହମିକାରେ, ଅହಂ ଭାବରେ ସେ ଯେଉଁ ଆଜି ସମସ୍ତିକି ଧରାକୁ ସରା ମନିଥିଲା, ଆଜି ସମସ୍ତ ଅହମିକାର ଧ୍ୱଂସ ହେବ, ସମସ୍ତ ଅହମିକାର ନାଶ ଯିବ। ଯେଉଁ କଂସବଧ ଲୀଳା ଆଜି ସୁନ୍ଦର ଭାବରେ ଶ୍ରୀକ୍ଷେତ୍ର ମଧ୍ୟରେ ପ୍ରଭୁଙ୍କର ଏବେ ବି ସେ ଲୀଳା କରୁଛନ୍ତି। ଦ୍ୱାପର ଯୁଗକୁ ପ୍ରଭୁ ଫେରି ଯାଉଛନ୍ତି। ସେଇଥିପାଇଁ କୁହାଯାଏ ଯୁଗ ଯୁଗ ଧରି ମହାପ୍ରଭୁ ଏଠି ସମସ୍ତଙ୍କ ଲୀଳା ସେ ଅନୁଷ୍ଠିତ କରନ୍ତି। ସତ୍ୟର ଲୀଳାକୁ ପାଳନ କରନ୍ତି, ଦ୍ୱାପର ଲୀଳାକୁ ପାଳନ କରନ୍ତି, ତ୍ରେତୟାର ଲୀଳାକୁ ପାଳନ କରନ୍ତି। କାରଣ ଇଏ ଦ୍ୱାପର ଲୀଳା ଯେତେବେଳେ କଂସ ଆସିଛି, କଂସ ହେଉଛି ସେଇ ଯେ ନିଜକୁ ପରାକ୍ରମୀ ଭାବେ, ନିଜକୁ ସିଏ ଅତି ବଳିଆନ ଭାବିଥାଏ। ପ୍ରଭୁଙ୍କୁ ଅତ୍ୟନ୍ତ ଯେଉଁ ପ୍ରକାର ତାଙ୍କର କଂସର ଯେଉଁ ଅତ୍ୟାଚାର, ସମସ୍ତେ ସେ ଅତ୍ୟାଚାରରେ ଅତ୍ୟାଚାରୀମାନେ ନିଜକୁ ସହ୍ୟ କରିପାରିନଥିଲେ। ଭଗବାନଙ୍କ ନିକଟରେ ଆଜି ପ୍ରାର୍ଥନା କରିଥିଲେ, ଭଗବାନଙ୍କୁ ଆକୁଳ ନିବେଦନ କରିଥିଲେ। ଏଇ କଂସ ସିଏ ଆଜି କିଭଳି ଭାବରେ ପ୍ରଭୁଙ୍କ ସେଇ ସିଂହଦ୍ୱାର ସମ୍ମୁଖରେ ଆଜି ମଥୁରା ହାଟ ହେଇଛି। ମଥୁରାର ହାଟ, ସେଇ ଯେଉଁ ମଥୁରା ହାଟରେ କଂସ ରୂପଧାରୀ ବା କଂସ ବେଶଧାରୀ ଜନିକ ବ୍ୟକ୍ତି ଆଜି ପ୍ରଭୁଙ୍କ ନୀତି ପାଇଁ ନିଜକୁ କଂସ ଭାବରେ ସଜେଇଛନ୍ତି ଏବଂ ପିଲାମାନେ ମଧ୍ୟ କୃଷ୍ଣ ବଳରାମ ବେଶରେ ସଜ୍ଜିତ ହୋଇ ଆସିଛନ୍ତି। ଆଜି କୃଷ୍ଣ ବଳରାମଙ୍କ ସହିତ କଂସବଦ୍ଧର ଲୀଳା ଏଇ ଯେଉଁ ପ୍ରଭୁଙ୍କର ଅନୁଷ୍ଠିତ ହୁଏ, ନିଶ୍ଚିତ ଭାବରେ ତାହା ହିଁ ଆକର୍ଷିତ କରେ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ। କହୁଥିଲେ ପ୍ରଭୁଙ୍କର ଯେଉଁ ମଥୁରାରେ କୃଷ୍ଣ ବଳରାମଙ୍କର ସନ୍ଧ୍ୟାବେଳେ ଯେତେବେଳେ ପ୍ରବେଶ କରି ଯାଇଛନ୍ତି, ଆତୁରତାର ସହିତ ଦେଖୁଛନ୍ତି ସମସ୍ତ ନାରୀମାନେ, ଗୋପୀମାନେ ଘର ଦ୍ୱାର କାମ ଧନ୍ଦା ଛାଡ଼ି କୃଷ୍ଣ ପ୍ରେମରେ ବାଇ ହୋଇଛନ୍ତି। ଆଜି ସେଇ କୃଷ୍ଣ ବଳରାମ ପାଲିଙ୍କିରେ ବିଜେ କରିଛନ୍ତି ସୁନ୍ଦର ଭାବରେ। ସିଂହଦ୍ୱାର ନିକଟସ୍ଥ ବା ସିଂହଦ୍ୱାର ପାର୍ଶ୍ୱସ୍ଥ ଗୋଟିଏ କାଷ୍ଠ ନିର୍ମିତ ଯେଉଁ ରହିଛି, ସେ କାଷ୍ଠ ନିର୍ମିତ ଖଟ ଉପରେ ବିଜେ କରିଛନ୍ତି ପାଲିଙ୍କି। ପାଲିଙ୍କିରେ ବିଜେ କରିଛନ୍ତି ରାମ ଏବଂ କୃଷ୍ଣ ବେନି ଭାଇ ଦ୍ୱୟ। ଆଜି ଦେହୁଡ଼ି ଜଳୁଛି, ଛତ୍ରଧାରୀ ସେବକମାନେ ରହିଛନ୍ତି। ସମ୍ପୃକ୍ତ ସେବକମାନେ ଯେଉଁମାନେ ଯାଇଥିଲେ ବିଜୟ ପ୍ରତିମାଙ୍କ ସହିତ, ସିଏ ବି ଏଠି ଉପସ୍ଥିତ ଅଛନ୍ତି। କଂସ ମଧ୍ୟ ଆଗରୁ ବହୁ ସମୟ ଆଗରୁ ଅପେକ୍ଷା କରିଥିଲେ କୃଷ୍ଣ ବଳରାମଙ୍କ ସହିତ କଂସର ସାକ୍ଷାତ ହେବ। ଆଜି କଂସ ବଦ୍ଧ ନୀତି। ଆଜି ଯେଉଁ କଂସ ମରିବେ, କଂସ ବଦ୍ଧ ହେବ, କଂସକୁ ମୁକ୍ତି ଦେବେ। କାରଣ ଭଗବାନଙ୍କ ହାତରୁ ଯିଏ ମୃତ୍ୟୁବରଣ କରେ, ଭଗବାନ ଯାହାକୁ ମାରିଥାନ୍ତି, ଭଗବାନ ଯାହାକୁ ବଦ୍ଧ କରିଥାନ୍ତି, ସେଇ ମୁକ୍ତି ପାଇଯାଇଥାଏ। ଆଜି କଂସ ଯେମିତି ରାବଣ ଜାଣିଥିଲା, ପରମ ପରାକ୍ରମୀ ସେ ରାବଣ ବି ଜାଣିଥିଲା, କାରଣ ବିଦ୍ୱାନ ପଣ୍ଡିତ ହୋଇ ମଧ୍ୟ ସେ ବୁଝିଥିଲା ମୋର ମୁକ୍ତି କେବଳ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ହାତରେ। କଂସ ମଧ୍ୟ ଜାଣିଥିଲା, କଂସ ମଧ୍ୟ ଜାଣିଥିଲା ମୋର ମୃତ୍ୟୁ କେବଳ ସେଇ ଭଗବାନଙ୍କ ହାତରେ, କାରଣ ମୁଁ ହିଁ ମୁକ୍ତି ହେବି, ଭଗବାନ ମୋତେ ମୁକ୍ତି କରିବେ। କଂସର ଯେଉଁ ଜ୍ଞାନ ଉଦୟ ହେଲା, କଂସ ଜାଣିଥିଲା ଯେ ସେ ଭଗବାନଙ୍କ ସହିତ ହିଁ ତାର ଯୁଦ୍ଧ ହେଲେ ଭଗବାନଙ୍କ ଠାରୁ ସେ ମୃତ୍ୟୁବରଣ କରିବ। ଆଜି ବଳରାମକ ଦେଖନ୍ତୁ, କୃଷ୍ଣ ଶିଶୁ ପିଲାଟିଏ କୃଷ୍ଣ ରୂପରେ ସଜ୍ଜିତ ହୋଇଛି। ସତେ ବା ମନେ ହେଉଛି ସେ କୃଷ୍ଣଙ୍କର ରୂପକୁ ଅବିକଳ ଯେତେବେଳେ ଭାବିବେ, କୃଷ୍ଣଙ୍କୁ ଭାବନା କରିବେ, ଦେଖୁଛନ୍ତି କିଭଳି ଭାବରେ କଂସ ଦଣ୍ଡାୟମାନ ହେଇଛନ୍ତି, ହାତରେ ଅସ୍ତ୍ର ଧରିଛନ୍ତି। ସେଇ ଯେଉଁ ଅସ୍ତ୍ର ଧରିଛନ୍ତି କଂସଙ୍କର, ତାଙ୍କର ଠାଣି ଦେଖନ୍ତୁ, କଂସଙ୍କର ପରିପାଟି ବେଶ ଦେଖନ୍ତୁ, ଯେଉଁଭଳି ଭାବରେ ଏକ ପୌରାଣିକ ଛାପ ବା ପୌରାଣିକ କିମ୍ବଦନ୍ତୀ, ପୌରାଣିକ ଭାବନା ଏସବୁ ମନ ଭିତରେ ଦେଉଡ଼ିଆ ସେବକ ଦେଉଡ଼ି ଧରିଛନ୍ତି। ଏ ପ୍ରଭୁଙ୍କର ଯେତେବେଳେ ବାହ୍ୟ ଯାତ୍ରା ହୁଏ, ଏ ଅଗ୍ନିର ଯେଉଁ ରହିଥାଏ ଦେହୁଡ଼ି ବୋଲି କୁହାଯାଇଥାଏ, ଅଗ୍ନିର ଏଇ ଯେଉଁ ରାଶି ତେଲରେ ସ୍ୱତନ୍ତ୍ର ଭାବରେ ଏକ ଜଳା ଯାଇଥାଏ, ଏ ଦେହୁଡ଼ି ବୋଲି କୁହାଯାଏ। କାରଣ ଛାମ ଦେଉଡ଼ି ରହିଥାଏ, ଚକ୍ର ଦେଉଡ଼ି ରହିଥାଏ, ଏ ପ୍ରକାର ଦେଉଡ଼ି ମଧ୍ୟ ପ୍ରଭୁଙ୍କ ନିକଟରେ ରହିଛନ୍ତି, ସମ୍ପୃକ୍ତ ସେବକମାନେ ରହିଛନ୍ତି, ଏ ସମସ୍ତଙ୍କର ନୀତିରେ ସମ୍ପୃକ୍ତି ରହିଛି। ଆଜି କିନ୍ତୁ ସେଇ କଂସବଧର ନୀତିକୁ ଦେଖିବା ପାଇଁ ଚତୁଃପାର୍ଶ୍ୱରେ ଭଗବାନଙ୍କର କିଭଳି ଭାବରେ ରହିଛନ୍ତି, ଭକ୍ତମାନେ ଘେରି ରହିଛନ୍ତି। ରାଶି ତେଲ ଟିକେ ଦେଉଡ଼ିରେ ପଡ଼ୁଛି। ଯେଉଁ ରାଶି ତେଲକୁ ସେ ଦେଉଡ଼ିଆ ସେବକ ଧରିଛନ୍ତି, ସେ ଦେଉଡ଼ି ଭିତରେ ଟିକେ ରାଶି ତେଲକୁ ଦେବା ଦ୍ୱାରା ପ୍ରଜ୍ୱଳିତ ପ୍ରଖରତା ରହିଥାଏ, ଭଲ ଭାବରେ ସେ ଟିକେ ଜଳିଥାଏ। ତେଣୁ ୟାର ବ୍ୟବସ୍ଥା, ୟାର ସେବା ମଧ୍ୟ ସେ ଯୋଗେଇଥାନ୍ତି। ମହାପ୍ରଭୁଙ୍କର ପଟୁଆରର ଆଗେ ଆଗେ ସେ ଦେଉଡ଼ି ଧରି ଯାଇଥାନ୍ତି। ଆଜି ସମସ୍ତ ସେବକମାନେ କୃଷ୍ଣଙ୍କ ବା ବଳରାମଙ୍କୁ ଟିକେ ଦେଖୁଛନ୍ତି। କୃଷ୍ଣଙ୍କର ମୁକୁଟରେ ଟିକେ, କୃଷ୍ଣଙ୍କର ମୁକୁଟ ଟିକେ ଖସି ଯାଉଛି, ସଜାଡ଼ି ଦେଉଛନ୍ତି। ଇଏ ହେଉଛି ବାତ୍ସଲ୍ୟ ପ୍ରେମ ବା ଭକ୍ତି ଶ୍ରଦ୍ଧା ଭଗବାନଙ୍କ ପ୍ରତି। ଛୋଟ ଶିଶୁଟିଏ ହେଲେ ଆଜି ବି ସେ କୃଷ୍ଣଙ୍କର ରୂପକୁ ଧାରଣ କରି ଭଗବାନ ତାକୁ ଭାବନା ଦେଇଛନ୍ତି। ଅର୍ଥାତ୍ ଭଗବାନଙ୍କର ଭାବନାରେ ସେ କୃଷ୍ଣ କିଏ ଚିହ୍ନି ନାହିଁ, କୃଷ୍ଣ କେଉଁ ଅବତାର ସେ ଜାଣିନାହିଁ, ତଥାପି ଶିଶୁଟିଏ ହେଲେ ମଧ୍ୟ ତାଙ୍କର ସେଇ ଭାବନା ରହିଛି, ମୁଁ କୃଷ୍ଣଙ୍କର ରୂପ ଧରିଛି, ମୁଁ କୃଷ୍ଣ ଭଗବାନଙ୍କର ରୂପ ସଜା ହେଇଛି। ତେଣୁ ଯେଉଁ ନୀତି ପାଇଁ ଆସିଛନ୍ତି, ଦେଖୁଛନ୍ତି କିଭଳି ଭାବରେ ସେଇ ନୀତିକି ପାଳନ କରିବା ପାଇଁ ଆଜିର ନୀତିରେ ବିଶେଷ ନୀତିମାନ ଯେଉଁ ମହାପ୍ରଭୁ ତାଙ୍କର ପାଳନ କରିଥିଲେ, ଯେଉଁ ରଜକ ରାମାୟଣରେ ସୀତା ନିବାସନରେ କାରଣ ହୋଇଥିଲା, ଯେତେବେଳେ ଯିଏ ସୀତାଙ୍କର ନିନ୍ଦା କରିଥିଲା, ସେଇ ରଜକ ଲୁଗା ନେଇ ଯେତେବେଳେ ବାଟେ ଯାଉଥିଲା, ସେତେବେଳେ ନିନ୍ଦା ଓ ନରକ ଏକ। କାରଣ କାହାର ନିନ୍ଦା କର ନାହିଁ। ଯେତେବେଳେ ଆମର ଶାସ୍ତ୍ର ଦେଖିବେ ବର୍ଣ୍ଣନା ରହିଛି, କାହାକୁ ନିନ୍ଦା କରିବା ନାହିଁ। ତେଣୁ ନିନ୍ଦାର ଅପବାଦର ବହୁ ଦୂରରେ ରହିବାକୁ ପଡ଼ିବ। ଏକାକ ସେବକ ତାଙ୍କର ସଂସ୍କାର ପୂର୍ବକ ତାଙ୍କର ନୀତି ଆରମ୍ଭ କରିଲେଣି। ବର୍ତ୍ତମାନ ଯେଉଁ ପ୍ରଭୁଙ୍କ ପାଖରେ ଯେଉଁ ଦେବନୀତି ହେବା କଥା, ସେ ଦେବନୀତି ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେ ସମ୍ପନ୍ନ ହେଉଛି। ସମ୍ମୁଖ ଭାଗରେ କୃଷ୍ଣ ବଳରାମ ଉପସ୍ଥିତ ଅଛନ୍ତି। ବିଜୟ ପ୍ରତିମା କୃଷ୍ଣ ବଳରାମ ପାଲିଙ୍କରେ ବିଜେ କରିଛନ୍ତି। ବିଜୟ ପ୍ରତିମା ଆଜି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇବା ପରେ ପାଲିଙ୍କରେ ବିଜୟ ପୂର୍ବକ ଲବଣିଖିଆ ମଣ୍ଡପ ବା ଲବଣିଖିଆ ଛକକୁ ଯାଇ ଲବଣିଖିଆ ନୀତି ସରିବା ପରେ, କୁବୁଜା ସହିତ ନୀତି ସରିବା ପରେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଆସି ପହଞ୍ଚି ଯାଇଛନ୍ତି। ଛତ୍ରଟିଏ ଧଳା ଛତ୍ର ପାଲିଙ୍କର ଅଗ୍ରଭାଗରେ ରହିଛନ୍ତି, ଉପରି ଭାଗରେ ରହିଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକଙ୍କର ନୀତି ଆରମ୍ଭ ହେଲା। ପ୍ରଥମେ କ'ଣ କରିବେ ନା ଆଳତି ବନ୍ଦାପନା ରହିଛି, ଆଳତି ରହିଛି, ଏ ସମସ୍ତ ନୀତି ଗୋଟିଏ ପରେ ନୀତି ତାଙ୍କର ଅନୁଷ୍ଠିତ ନିଶ୍ଚିତ ଭାବରେ କରିବେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମ୍ପନ୍ନ କରିବେ। ଇଏ ହେଉଛନ୍ତି ସେବକ କିଏ ନା ଏକାଏକ ସେବକ। ତାଙ୍କର ଯେଉଁ ଏକାଏକ ସେବକଙ୍କର ଯେଉଁ ପ୍ରଭୁଙ୍କ ପାଖରେ ଯେଉଁ ମଙ୍ଗଳ ଆଳତି କରିଥାନ୍ତେ ବ୍ରାହ୍ମ ମୁହୂର୍ତ୍ତରେ, ସେଇ ଜଗନ୍ନାଥଙ୍କ ବାଡ଼ ସହିତ ଭୂଦେବୀ, ଶ୍ରୀଦେବୀ, ଚକ୍ରରାଜ ସୁଦର୍ଶନଙ୍କ ସହିତ ମାଧବଙ୍କର ଇଏ ସେଇ ବାଡ଼ରେ, ଜଗନ୍ନାଥଙ୍କ ବାଡ଼ରେ ଇଏ କରିଥାନ୍ତେ ମଙ୍ଗଳ ଆଳତି। ସେ ଏକାଏକ ସେବକଙ୍କ ଉପସ୍ଥିତିରେ ଏକାଏକ ସେବକଙ୍କର ଉପସ୍ଥିତି କ୍ରମେ ଦ୍ୱାରପିଟା ନୀତି ମଧ୍ୟ ସମ୍ପନ୍ନ ହୋଇଥାଏ। ପ୍ରମୁଖ ସେବାକୁ ମହାପ୍ରଭୁଙ୍କର ଧାରଣ କରି ଆଜି ସେଇ ପ୍ରଭୁଙ୍କର ଯେଉଁ କଂସବଦ୍ଧ ନୀତି ବା କଂସବଦ୍ଧ ନୀତି ସହିତ ଲବଣୀକ୍ଷା ନୀତି ଏ ସମ୍ପନ୍ନ କରିବାକୁ, ସେବାକୁ ସମ୍ପନ୍ନ କରିବାକୁ ଆଜି ସେ ଆସିଛନ୍ତି। ପାଳି ତାଙ୍କର ରହିଛି। ସୁନ୍ଦର ଭାବରେ ସିଂହଦ୍ୱାରର ପରିବେଶ ଦେଖୁଛନ୍ତି, ଅନେକ ଭକ୍ତଙ୍କର ସମାଗମ ନିଶ୍ଚିତ ଭାବରେ ଦେଖୁଛନ୍ତି, ଅନେକ ଭକ୍ତଙ୍କ ସହିତ ସେବକ ବୃନ୍ଦ ଉପସ୍ଥିତ ରହିଛନ୍ତି। ସମସ୍ତ ଅଭିଭାବକମାନେ ଛୋଟ ପିଲାଙ୍କୁ ଧରି ମଧ୍ୟ ତାଙ୍କର ଏଇ ନୀତି, କଂସବଧ ନୀତି, ଛୋଟ ପିଲାର କୃଷ୍ଣ ବଳରାମ ବେଶ ପିଲାମାନେ ବି ଦେଖି ଅତ୍ୟନ୍ତ ଆନନ୍ଦିତ ହେଉଛନ୍ତି। ଏ ପରିବେଶ ଏକ ନିଆରା ପରିବେଶ ଭାବ ସୃଷ୍ଟି କରୁଛନ୍ତି। ଏ ପରିବେଶ ଭିତରେ ନିଜେ ବି ଆପଣ ସାମିଲ ରହିଛନ୍ତି, କାରଣ ଆପଣ ଶ୍ରୀକ୍ଷେତ୍ରରେ ନାହାନ୍ତି ସତ, ଦୂର ଦୂରାନ୍ତରେ ରହିଲେ ମଧ୍ୟ ଆଜି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ସିଂହଦ୍ୱାରରେ ଯାହା ସବୁ ଅନୁଷ୍ଠିତ ହେଉଛି, ଦେବନୀତି ସମ୍ପନ୍ନ କରୁଛନ୍ତି ସମ୍ପୃକ୍ତ ସେବକମାନେ, ସେ ସେବକମାନଙ୍କର ଉପସ୍ଥିତିରେ ଆଜି ଦେବତାଙ୍କର ଯେଉଁ ନୀତି ସମ୍ପନ୍ନ ହେଉଛି, ତାହା ଆପଣ ଚିତ୍ର ଉତ୍ତୋଳନ କରି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ସମସ୍ତ ଶ୍ରୀକ୍ଷେତ୍ର ଭାବ ସହିତ ଦେବତାଙ୍କର ନୀତିକୁ ଆପଣ ଦର୍ଶନ କରୁଛନ୍ତି, ସେଇ ପ୍ରଭୁଙ୍କର କୃପା ବି ଲାଭ କରୁଛନ୍ତି। ଯେଉଁ କୃପା ବାରିଧିକୁ ଲାଭ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ, ଆପଣ ଘରମାନଙ୍କରେ ବସି ପିଲା ଛୁଆଙ୍କୁ ଧରି, ପରିବାରକୁ ଧରି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଛନ୍ତି। ଏ ଦର୍ଶନର ଏ ଯେଉଁ ଆନନ୍ଦ, ଆପଣ ଦର୍ଶନ ପ୍ରଭୁଙ୍କର କୃପା ଯେଉଁ ଲାଭ କରୁଛନ୍ତି, ଏ କେବଳ ପ୍ରଭୁଙ୍କ ପାଇଁ ସମ୍ଭବପର ହୋଇଛି। ଆପଣ ଦେଖୁଛନ୍ତି ସେଇ ଦେବନୀତି ଚାଲିଛି, କୃଷ୍ଣ ବଳରାମଙ୍କର ଏ ଦେବନୀତି। ବନ୍ଦାପନାଠୁ ଆରମ୍ଭ କରି କର୍ପୂର ଆଳତି ଠାରୁ ଆରମ୍ଭ କରି ବତି ଆଳତି ପର୍ଯ୍ୟନ୍ତ ସମସ୍ତ ନୀତି ହିଁ ଏଇ ସେବକ, ଏକାକ ସେବକ ହିଁ କରିଥାନ୍ତି। ତେଣୁ ଆଜି ଯେତେବେଳେ ଇଏ ସିଂହଦ୍ୱାରର ନିକଟବର୍ତ୍ତୀ, ଏ ମନ୍ଦିର ଭିତରେ ଇଏ ଦୃଶ୍ୟ ନୁହଁ, ଏ ସିଂହଦ୍ୱାରରେ, ସିଂହଦ୍ୱାର ପାର୍ଶ୍ୱସ୍ଥ ଏକ ସ୍ଥାନରେ ଯେଉଁଠି ପାଲିଙ୍କି ରହିଛନ୍ତି, ଏକ କାଷ୍ଠ ନିର୍ମିତ ଯେଉଁ ଖଟ ପଡ଼ିଛି, ସେ କାଷ୍ଠ ନିର୍ମିତ ଖଟ ଉପରେ ବର୍ତ୍ତମାନ ଦେଖୁଛନ୍ତି ସେ ତାଙ୍କର ଆଳତିକୁ ନିଶ୍ଚିତ ଭାବରେ କରିବେ। କର୍ପୂର ଆଳତି, ବନ୍ଦାପନା, ବତି ଆଳତି, ନୈବେଦ୍ୟ, ଶୀତଳ ଭୋଗ, ଏ ସମସ୍ତ ଗୋଟିକ ପରେ ଗୋଟିଏ ତାଙ୍କର ଦେବତାଙ୍କ ଉଦ୍ଦେଶ୍ୟରେ, ବିଜୟ ପ୍ରତିମା କୃଷ୍ଣ ବଳରାମଙ୍କ ଉଦ୍ଦେଶ୍ୟରେ କରିଥାନ୍ତି। ଯେତେବେଳେ ବି ଦେଖିବେ ନୀତି, ଆମେ ଦେଖୁଛେ ଭଗବାନଙ୍କ ନୀତି, ପ୍ରଭୁଙ୍କୁ ଚିନ୍ତା କଲେ, ପ୍ରଭୁଙ୍କୁ ଏହି ସମୟରେ ହିଁ ପ୍ରଭୁଙ୍କୁ ଭଗବାନଙ୍କର ନାମକୁ ଟିକେ ସ୍ମରଣ କରିବେ। ସେଇ କୃଷ୍ଣଙ୍କର ନାମକୁ, ସେ ବଳରାମଙ୍କର ନାମକୁ, ସେ ମହାମନ୍ତ୍ରକୁ ମଧ୍ୟ ଆପଣ ଆଜିର ଟିକେ ଏ ଦୃଶ୍ୟ ଦେଖୁଥିଲା ବେଳେ ମନେ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ ରାମ ନାମକୁ ଧରି, କୃଷ୍ଣ ନାମକୁ ଧରି ଆଜି ଦେବତାଙ୍କର ସେଇ ଯେଉଁ ଦେଖୁଛନ୍ତି, ଯେଉଁ ଦେବ କୃଷ୍ଣ ବଳରାମଙ୍କର ନୀତିକୁ ଆଜି ସିଂହଦ୍ୱାର ସମ୍ମୁଖରେ ଆପଣ ଦର୍ଶନ ପ୍ରାପ୍ତି ହେଉଛନ୍ତି। କର୍ପୂର ଆଳତି, କର୍ପୂର ଆଳତି ପରେ ସମସ୍ତ ଆପାଦ ମସ୍ତକ କୃଷ୍ଣ ବଳରାମ ବେନି ଭାଇଙ୍କର ଅନୁଷ୍ଠିତ ହେଉଛି, ସମ୍ପାଦିତ ହେଉଛନ୍ତି। ସମ୍ପୃକ୍ତ ସେବକ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ହିଁ କରୁଛନ୍ତି। ଏହି ସେବାକୁ ଦେଖିବା ପାଇଁ ଯେତେବେଳେ ଆପଣ ଦେଖୁଛନ୍ତି, ସେ ସେବାକୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜିର ଯେଉଁ ନୀତି, ଆଜିର ଯେଉଁ ସ୍ୱତନ୍ତ୍ର ନୀତି, ଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି, ପ୍ରଭୁଙ୍କର ଏ ନୀତି ଆଜି ଯେହେତୁ ଇଏ କୁହାଯାଏ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତି, ଦୈନନ୍ଦିନ ନୀତି ମହାପ୍ରଭୁଙ୍କର ଯାହା ଅନୁଷ୍ଠିତ ହେଉଥାଏ ତାହା ବି ଦୈନନ୍ଦିନ ନୀତି ଅନୁଷ୍ଠିତ ହେବ। ଦୈନନ୍ଦିନ ନୀତି ସହିତ ଏ ବିଶେଷ ନୀତି, ପର୍ବପର୍ବାଣୀ ନୀତି, ଉତ୍ସବ ଆଦି ନୀତି ଅନୁଷ୍ଠିତ ହୋଇଥାଏ। ଗୋଟିଏ ମାଟି ପାତ୍ରରେ ଦେଖୁଛନ୍ତି, ଯେଉଁ ମାଟି ପାତ୍ରରେ ଯାହା ବି ଆସିଥାଏ, ନୃତ୍ୟ କୁହନ୍ତୁ ଆସିଥାଏ, ଯାହା ବି ଆସିଥାଏ, ଅକ୍ଷତ ଆସିଥାଏ। ଆପଣ ବର୍ତ୍ତମାନ ଦେଖୁଛନ୍ତି ସେ ଅକ୍ଷତ ବନ୍ଦାପନା କରୁଛନ୍ତି। ଯେଉଁ ଅକ୍ଷତ ବନ୍ଦାପନା କରିବେ, କର୍ପୂର ଆଳତି ପରେ ଅକ୍ଷତ ବନ୍ଦାପନା, ବନ୍ଦାପନା ପରେ ଶୀତଳ ଭୋଗ ମଧ୍ୟ ରହିଛି। ଜଣକ ପରେ ଜଣେ ବା ଗୋଟିକ ପରେ ଗୋଟିଏ ଯାହା ନୀତି ସମ୍ପାଦନ ହେବାର ଥାଏ, ପୁଣି ହାତକୁ ଧୌତ କରିବେ। ଗୋଟିଏ ନୀତି ପରେ ହାତ ସେ ଧୋଇଥାନ୍ତି ଜଳ ଦ୍ୱାରା, ଏବଂ ଜଳ ଦ୍ୱାରା ହାତ ଧୋଇଲା ପରେ ଆଉ ଗୋଟିଏ ନୀତି କରିବା ପୂର୍ବରୁ ତା ସଂସ୍କାର କରିଥାନ୍ତି। ସମସ୍ତ ନୀତିକୁ ସୁଚାରୁ ରୂପେ ନିଷ୍ଠାର, ଭକ୍ତିର, ଶ୍ରଦ୍ଧାର ସହିତ ଦେବତାଙ୍କ ଉଦ୍ଦେଶ୍ୟରେ ଏ ଦେବନୀତିକୁ ସମ୍ପନ୍ନ କରିବା ପାଇଁ ସେ ସଂକଳ୍ପବଦ୍ଧ ହୋଇଥାନ୍ତି। ଏବଂ ମନ ଭିତରେ ସେ ପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ଭକ୍ତି ଥାଏ, ଦେଖୁଛନ୍ତି କିଭଳି ଭାବରେ ନୀତି ତ ଦେବନୀତି ଚାଲିଛି। ଯେଉଁ ସମ୍ପୃକ୍ତ ସେବକମାନଙ୍କର ଏଠି ସେବା ନାହିଁ ମଧ୍ୟ ସେମାନେ ଉପସ୍ଥିତ ରହି ଏ ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ପ୍ରଣାମ ମୁଦ୍ରାରେ ଠିଆ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ଯେଉଁ ଆଳତିର ଅଗ୍ନି ଦିହୁଡ଼ିରୁ ଅଗ୍ନି ସଂଯୋଗ କରି ଏ ଆଳତି ବର୍ତ୍ତମାନ କରାଯିବ। ଏ ଆଳତି ପରେ ପ୍ରଥମେ ଦେଖିଲେ ଆଳତିର ନୀତି ମଧ୍ୟ ବଢ଼ିବ। ବର୍ତ୍ତମାନ ଏକାଏକ ସେବକ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସେ ଆଳତିକି ଜଳ ରଖୁଛନ୍ତି, ଆଳତିକି ସଂସ୍କାର କରିବେ, ସେ ବତି ଆଳତିକୁ ସଂସ୍କାର କରି ସେ ବେନି ଭାଇ କୃଷ୍ଣ ବଳରାମଙ୍କ ସମ୍ମୁଖ ଭାଗରେ ଦେଖୁଛନ୍ତି ତାଙ୍କର ଆଳତିର ଏ ପ୍ରକ୍ରିୟା ଦେଖୁଛନ୍ତି, ଆଳତି ନୀତି ଦର୍ଶନ କରନ୍ତୁ। କାରଣ ଏ ସମୟରେ ହିଁ ଏ ନୀତି ଆଉ କାଲିକି ରହିବନି, ଏ ନୀତି ପୁଣି ଆର ବର୍ଷକୁ ଦେଖିବେ। ଯେତେବେଳେ ଯେଉଁ ନୀତି ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି, ସେ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର ନୀତି ମଧ୍ୟ ଦର୍ଶନ କରିଥାନ୍ତୁ। କାରଣ ପ୍ରଭୁଙ୍କର ଆମେ କହୁଥିଲେ ଆଜି ହେଉଛି ସେଇ କୃଷ୍ଣ ବଳରାମଙ୍କର ଯେତେବେଳେ ଚିନ୍ତା କରିଥିଲେ, ପ୍ରବେଶ କରି ଯାଇଥିଲେ କିଏ ନା କୃଷ୍ଣ ପ୍ରବେଶ କରି ଯାଇଥିଲେ କୋଉଠିକି ନା ତାଙ୍କର ସେଇ ମଥୁରାକୁ ଯାଇଥିଲେ। ମଥୁରାର ଲୀଳା, ମଥୁରାର ଲୀଳା କରିବେ ଭଗବାନ।
ମଥୁରା ଲୀଳାକୁ ଯେତେବେଳେ କରିଛନ୍ତି, ଭଗବାନ କୃଷ୍ଣ ଯାଇଛନ୍ତି, ବଳରାମ ଯାଇଛନ୍ତି, ଆପଣ ଦେଖିଥିବେ। କାରଣ ଅନେକ କୃଷ୍ଣ ବଳରାମଙ୍କର ସମ୍ପର୍କରେ ଅନେକ କିଛି ଲେଖା ମଧ୍ୟ ରହିଥାଏ। ଗୋପୀମାନଙ୍କର ରୋଦନ ଯେତେବେଳେ କରିଥିଲେ, ଗୋପୀମାନେ ଯେତେବେଳେ କୃଷ୍ଣଙ୍କର ଅନ୍ତର୍ଧ୍ୟାନର ଅନୁପସ୍ଥିତିର ଅନୁଭବ କଲେ, ତାଙ୍କର ସେତିକି ବେଳେ ତାଙ୍କ ଭିତରେ ଚେତନା ବା ତାଙ୍କର ଖୋଜିବାର ଯେଉଁ ମନୋଭାବ ରହିଥିଲା, କୁଆଡ଼େ ଗଲେ କୃଷ୍ଣ? ସମସ୍ତଙ୍କର ଭାବନା ଭିତରେ କୃଷ୍ଣ ଥିଲେ। ତେଣୁ ସେଇ ଯମୁନା କୂଳକୁ ଆସି ଖୋଜୁଥିଲେ, ମନେ ପକାଉଥିଲେ ସେ ଅତୀତର ଘଟଣାବଳୀ, ବିତି ଯାଇଥିବା କୃଷ୍ଣଙ୍କର ସହିତ ସେ ଯେଉଁ ଲୀଳାକୁ, ସେ ଯେଉଁ ମୁହୂର୍ତ୍ତକୁ ସେ ମନେ ପକାଉଥିଲେ। ସେତିକି ବେଳେ ଆପଣ ନିଜେ ଦେଖୁଛନ୍ତି ସେଇ ଲୀଳାକୁ ବର୍ତ୍ତମାନ କିଭଳି ଭାବରେ ଆଜି ଶ୍ରୀକ୍ଷେତ୍ରରେ ତା ସମ୍ପାଦନ କରାଯାଉଛି। ବତୀ ଆଳତୀ କରୁଛନ୍ତି ଏକାକ ସେବକ ଭିତର ମହାପାତ୍ର। ବତୀ ଆଳତୀ କୁହାଯାଏ। ନିଶ୍ଚିତ ଭାବରେ କୃଷ୍ଣଙ୍କର କଥା ଆସିବ ମାନେ ଅକ୍ରୁରଙ୍କର କଥା ଆସିଥାଏ। ଅକ୍ରୁର ଯେତେବେଳେ ରଥ ଅଗଣାରେ ଆଣିକି ଠିଆ କରିଛନ୍ତି, କୃଷ୍ଣ ମଥୁରାକୁ ଯିବା କଥା ଶୁଣି ଗୋପୀମାନେ ଯେତେବେଳେ ଧାଇଁ ଆସିଲେ, କାରଣ କୃଷ୍ଣ ଯିବେ ମଥୁରାକୁ, ଚାଲିଯିବେ ମଥୁରାକୁ, ମଥୁରାକୁ ଯିବେ ଆଉ ଫେରିବେ ନାହିଁ। କାରଣ ଏ କଥା ଜାଣିଛନ୍ତି, କଂସର ପ୍ରାଦୁର୍ଭାବ ଜାଣିଛନ୍ତି, କଂସ କଥାକୁ ସମସ୍ତେ ଚିନ୍ତା କରିଛନ୍ତି। କଂସ ଆଜି ନିଜେ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଯେଉଁ କଂସ ରୂପଧାରୀ ବ୍ୟକ୍ତି ବିଶେଷ ଆସିଛନ୍ତି, ଆଜି କଂସବଦ୍ଧ ନୀତି ହେବ। ଆଜି ଭଗବାନଙ୍କ ନୀତି ପରେ ନିଜେ କଂସ ମଧ୍ୟ ପ୍ରଣାମ କରିବେ। କୃଷ୍ଣ ରହିଛନ୍ତି, ବଳରାମ, ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ନିଜେ ଦେଖୁଛନ୍ତି। ଯେତେବେଳେ କହୁଥିଲେ ଗୋପୀମାନେ ଧାଇଁ ଆସିଥିଲେ, ସେତିକି ବେଳେ ଯେତେବେଳେ ଶୁଣିଲେ କୃଷ୍ଣ ମଥୁରାକୁ ଯାଉଛନ୍ତି ବୋଲି ବା ମଥୁରାକୁ ଯିବା କଥା ଶୁଣି ଗୋପୀମାନେ ଧାଇଁ ଆସିଥିଲେ, ସେମାନଙ୍କ ଭିତରେ ମଧ୍ୟ କିଏ ଥିଲେ ନା ରାଧିକା ଥିଲେ। ଏପର୍ଯ୍ୟନ୍ତ କେବେ ସେ ନିଜ ବିଯୋଗ ହୋଇନଥିଲେ। ଯେତେବେଳେ ଦେଖିବେ ସେ ଗୋପୀମାନଙ୍କ ସହିତ ରାଧା ବି ଆସିଥିଲେ। ଆଜ୍ଞାମାଳ ପ୍ରାପ୍ତି ହେଉଛନ୍ତି କିଏ ନା ସେ କୃଷ୍ଣ ରୂପ ଧାରୀ ବା କୃଷ୍ଣ ବେଶରେ ଆସିଥିବା ଶିଶୁ। ସେ ଶିଶୁ ହେଲେ ମଧ୍ୟ ଆଜି ବଡ଼ ସୌଭାଗ୍ୟ, ଅହଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଭୁଙ୍କର ମାଳକୁ ସେ ଗ୍ରହଣ କରୁଛି, ଯେଉଁ ଆଜ୍ଞାମାଳକୁ ସେ ତାଙ୍କର ଗଳାରେ ସେ ଧାରଣ କରୁଛନ୍ତି। କୃଷ୍ଣ ରୂପରେ ଆଜି ଅତ୍ୟନ୍ତ ଭାବପ୍ରବଣତାର ସହିତ ପିଲାଟିଏ ରହିଛି। ସମ୍ମୁଖ ଭାଗରେ, କୃଷ୍ଣଙ୍କ ସମ୍ମୁଖ ଭାଗରେ, ବଳରାମଙ୍କ ସମ୍ମୁଖ ଭାଗରେ ରୂପଧାରୀ ବେଶଧାରୀ କୃଷ୍ଣ ଏବଂ ବଳରାମ ଦଣ୍ଡାୟମାନ ଅଛନ୍ତି। ସେଇ କୃଷ୍ଣ ବଳରାମଙ୍କ କଥା ଯେତେବେଳେ ବା କୃଷ୍ଣଙ୍କ କଥା ଯେତେବେଳେ ଗୋପୀମାନଙ୍କର ଚିନ୍ତା ପଡ଼ିଥିଲା, ଗୋପୀ ଜାଣିଲେ ଯେ ଇଏ ଯିବେ ମଥୁରାକୁ ଚାଲିଯିବେ। ସେମାନଙ୍କ ଭିତରେ ରାଧିକା ଥିଲେ। ଏ ପର୍ଯ୍ୟନ୍ତ କେବେ ବିଯୋଗ ହୋଇନଥିଲା। ବିଯୋଗ କଥା ଶୁଣି ରାଧା କ'ଣ କରିଛନ୍ତି? ଅଚେତ ହୋଇଯାଇଛନ୍ତି। କାରଣ ଆଉ କୃଷ୍ଣ ଫେରିବେ ନାହିଁ, କୃଷ୍ଣଙ୍କୁ ସାକ୍ଷାତ ହେବ ନାହିଁ। ରାଧା ମଧ୍ୟ ଅଚେତ ହୋଇଯାଇଛନ୍ତି। କୃଷ୍ଣ ପ୍ରେମରେ ଆଜି ସମସ୍ତେ ଯେତେବେଳେ ଏ ପ୍ରେମକୁ ନିଜେ ହୃଦୟଙ୍ଗମ କରିଥିଲେ, ମଥୁରାକୁ ନ ଯିବା ପାଇଁ ମଧ୍ୟ ସେ ଚେଷ୍ଟା କରିଥିଲେ। କଂସକୁ ଦେଖନ୍ତୁ କିଭଳି ଭାବରେ ତାଙ୍କର ନୃତ୍ୟ ଭଙ୍ଗୀ ପ୍ରଦର୍ଶନ ହୋଇଗଲେ। ଯେତେବେଳେ କୃଷ୍ଣ ତାଙ୍କର ଆଜ୍ଞାମାଳ ବେକରେ ସେ ଧାରଣ କରିଛନ୍ତି ଏବଂ ବଳରାମ ମଧ୍ୟ ଉପସ୍ଥିତ ଅଛନ୍ତି, କୃଷ୍ଣ ସେଇ ନୀତିକି ସମ୍ପାଦନ କରିବେ। ଆଜି ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ପ୍ରଭୁଙ୍କର ଦ୍ୱାପର ଯୁଗର କଂସବଦ୍ଧର ନୀତି ଯେଉଁ ସମ୍ପାଦନ ହୋଇଥାଏ, ଏଇ ଦେଖନ୍ତୁ କିଭଳି ଭାବରେ ପରମ ବଳଶାଳୀ ଯିଏ ନିଜକୁ ଭାବୁଥିବା, ଅହମିକା ଭାବରେ ଯିଏ ନିଜକୁ ଅତି ଗର୍ବରେ ସେ ତାଙ୍କର ସମସ୍ତ ପ୍ରଜାମାନଙ୍କୁ ଅତ୍ୟାଚାର କରି ନିଜକୁ ଶକ୍ତିଶାଳୀ ଭାବୁଥିବା କଂସ କିଭଳି ଭାବରେ ତାଙ୍କର ଦେଖନ୍ତୁ ନୀତି ଅନୁଷ୍ଠିତ ହେଉଛି। ଆହା ସୁନ୍ଦର ଦେଖନ୍ତୁ କଂସବଦ୍ଧର ନୀତି। ସେଇ ଶିଶୁଧାରୀ କୃଷ୍ଣ କିଭଳି ଭାବରେ କଂସ ଆଜି ବଡ଼ଦାଣ୍ଡରେ, ସେଇ ମଥୁରା ହାଟ, ଇଏ ବଡ଼ଦାଣ୍ଡ ନୁହେଁ, ମଥୁରା ହାଟ, ସେ ମଥୁରାରେ ଆଜି କଂସ କିଭଳି ଭାବରେ ସେ ବଡ଼ଦାଣ୍ଡରେ ଶୋଇଛନ୍ତି, କୃଷ୍ଣ କିଭଳି ଭାବରେ ତାଙ୍କର ଛାତିକୁ ପାଦ ଇଏ କରି କୃଷ୍ଣ ତାଙ୍କ କଂସ ଉପରେ ବସିଛନ୍ତି। ଏ ନୀତି ଏବେ ବି ଦେଖୁଛୁ ପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରରେ। ଏ ହେଉଛି ଶ୍ରୀକ୍ଷେତ୍ର, ଯେଉଁ ଯୁଗ ଯୁଗ ଧରି ମହାପ୍ରଭୁ ଲୀଳାମୟ ଲୀଳା କରିଥାନ୍ତି, ତାର ଦୃଷ୍ଟାନ୍ତ ପ୍ରମାଣ ମଧ୍ୟ ଆଜିର ଦର୍ଶନରେ ଆପଣ ପାଉଛନ୍ତି। ଯେଉଁ କଂସବଦ୍ଧର ନୀତି, ନିଶ୍ଚିତ ଭାବରେ କୃଷ୍ଣଙ୍କର ସ୍ମିତ ହାସ୍ୟ ଦେଖୁଛନ୍ତି, ଭକ୍ତମାନେ ମଧ୍ୟ ଆନନ୍ଦିତ ହୋଇଛନ୍ତି, ଇଏ ଗୋପୀମାନେ ମଧ୍ୟ ଇଏ ଆନନ୍ଦିତ ହୋଇଛନ୍ତି। ଆଜି ଗୋପପୁରରେ ଗୋପୀ ଗୋପାଙ୍ଗନ ମାନେ ଖୁସିରେ ଆଜି ତାଙ୍କର ଯେଉଁ ନାଚ ଗୀତ କରୁଛନ୍ତି, ସେଇ କଂସବଦ୍ଧର ନାଚ ଗୀତ ଦେଖୁଛନ୍ତି କିଭଳି ଭାବରେ ପ୍ରଭୁଙ୍କର ଆମେ କଂସବଧ ନୀତି ତ ଦର୍ଶନ କଲେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଇଏ କଂସବଧ ନୀତି ସୁନ୍ଦର ଭାବରେ ଆମେ ଦେଖିଲେ। କଂସର ବଧ, କଂସ ଜନ୍ମାଷ୍ଟମୀ ଠାରୁ କୃଷ୍ଣଙ୍କର ଲୀଳା ଶ୍ରୀମନ୍ଦିର ଭିତରେ ଯାହା ଅନୁଷ୍ଠିତ ହୁଏ ତାହା ଦେଖିଛେ। ଆଜି କିନ୍ତୁ ଦେଖିଲେ କଂସକର ବଧ, କୃଷ୍ଣଙ୍କର ଲୀଳାରେ କଂସବଧ। ଇଏ ବର୍ତ୍ତମାନ ଆସନ୍ତୁ ପ୍ରଭୁଙ୍କ ପାଖରେ ଆମେ ସେଇ ଶ୍ରୀମନ୍ଦିରର ନୀତି ସହିତ ଥିଲେ। ବର୍ତ୍ତମାନ କିନ୍ତୁ ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଯେଉଁ ପ୍ରସାରଣ ଆମେ କରିଥାଉ, ସିଦ୍ଧ ବକୁଳ ମଠଠାରୁ ଚୈତନ୍ୟ କଥାମୃତ ଏବଂ ପ୍ରବଚକ ଥିଲେ ବାବା ଶ୍ରୀ ଶ୍ରୀ ଶ୍ୟାମାନନ୍ଦ ଦାସ ମହାରାଜଜୀ। ତାଙ୍କରି ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଶୁଣନ୍ତି, ଚୈତନ୍ୟ କଥାମୃତରେ ଶୁଣନ୍ତି, ପ୍ରଭୁଙ୍କର ଅମୃତରେ ଆପଣ ନିଜକୁ ହଜେଇ ଦିଅନ୍ତି, ପ୍ରଭୁଙ୍କର କୃପା ଲାଭ କରନ୍ତି। ସେଇ ସିଧା ପ୍ରସାରଣକୁ ଆମେ ନେଇଯାଉଛୁ ସେଇ ସିଦ୍ଧ ବକୁଳ ମଠକୁ ଆପଣମାନଙ୍କୁ। ଆସନ୍ତୁ ଯିବା ସିଦ୍ଧବକୁଳ ମଠରେ ବାହୁଡ଼ା ବିଜେ କଲେଣି ରାମକୃଷ୍ଣ ଶ୍ରୀମନ୍ଦିରକୁ। ବାହୁଡ଼ା ବିଜୟରେ ଦର୍ଶନ କରି ଆମେ ବର୍ତ୍ତମାନ ଯିବା ସେଇ ସିଦ୍ଧବକୁଳ ମଠକୁ। ସିଦ୍ଧବକୁଳ ମଠରେ ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଏଇ ଚୈତନ୍ୟ ମହାପ୍ରଭୁଙ୍କର କଥାମୃତକୁ ଶ୍ରବଣ କରି ନିଜକୁ ପୁଣ୍ୟପ୍ରାପ୍ତି କରେଇବା, ନିଜକୁ ଧନ୍ୟ ମଣିବା, ଏ ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।